Hello everyone, welcome back to our Odisha Geography series. Day 2ରେ ଆମେ ଓଡ଼ିଶା ଜିଓଗ୍ରାଫିର one of the most important topic cover କରିବା, ଯେଉଁଟାକି ରହୁଛି physiography and river of Odisha. Believe me, ଏଇ ଟପିକ୍ରୁ ପ୍ରତ୍ୟେକ ଏକ୍ଜାମ୍ରେ MCQ ଆସୁଛି। RI, OSSC, OPSC ସବୁ ଜାଗାରେ ଆପଣମାନେ ଏଇ କୋଶ୍ଚିନ୍ ପାଇପାରିବେ। ଯଦି ଆପଣମାନେ ଏଇ ଭିଡ଼ିଓ ପୁରା ଦେଖିବେ, ମିନିମମ୍ 5ରୁ 6 କୋଶ୍ଚିନ୍ ଆପଣଙ୍କୁ ମିଳିପାରିବ। ତ ଚାଲନ୍ତୁ ଷ୍ଟାର୍ଟ କରିବା। Odisha is not flat, it's divided. ତା ଅର୍ଥ ହେଉଛି ଓଡ଼ିଶାର ଭୂମିର ପ୍ରକୃତି ଅନୁସାରେ ତାକୁ ଚାରିଟା ଫିଜିଓଗ୍ରାଫିକ୍ ଡିଭିଜନରେ ଡିଭାଇଡ଼ କରାଯାଇଛି। ଫାର୍ଷ୍ଟ ହେଉଛି ନର୍ଦର୍ନ ପ୍ଲାଟେଉ, ସେକେଣ୍ଡ ହେଉଛି ସେଣ୍ଟ୍ରାଲ ଟେବୁଲ ଲ୍ୟାଣ୍ଡ, ଥାର୍ଡ଼ ରହୁଛି ଇଷ୍ଟର୍ଣ୍ଣ କୋଷ୍ଟାଲ ପ୍ଲେନ୍, ଫୋର୍ଥ ରହୁଛି ଇଷ୍ଟର୍ଣ୍ଣ ଘାଟ୍ସ। ତ ଆମେ ଫାଷ୍ଟରୁ ଷ୍ଟାର୍ଟ କରିବା ନର୍ଥ ପ୍ଲାଟେଉରୁ। ତ ଯେଉଁଟାକି ଆମର ରହୁଛି, ଲୋକେଟେଡ଼ ରହୁଛି ନର୍ଥର୍ନ ଓଡ଼ିଶାରେ, famous for its minerals. North ପ୍ଲାଟୋରେ mainly Mayurbhanj, Keonjhar ଏଇ ଜାଗାରେ ଆମେ ଦେଖିବାକୁ ମିଳିପାରିବ, ଯେଉଁଥିରେ କି ଆମର ମ୍ୟାକ୍ସିମମ୍ ଆଇରନ୍ ଓର୍, ମ୍ୟାଙ୍ଗାନିଜ୍ ଆଉ ଇଣ୍ଡଷ୍ଟ୍ରିଆଲ ଇମ୍ପୋର୍ଟାଣ୍ଟ ଅନୁସାରେ ଏଇଟା ବହୁତ ରିଚ୍। ସେକେଣ୍ଡ ଆସିବ ଆମର ସେଣ୍ଟ୍ରାଲ ଟେବୁଲ ଲ୍ୟାଣ୍ଡ, ଯେଉଁଟାକି ଆମର ରହୁଛି ଅନୁଗୁଳ, ଢେଙ୍କାନାଳ, ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟରେ ପଡ଼ୁଛି। ଏଥିରେ ଆମର ଆସିଯିବ କୋଲ୍ ଫିଲ୍ଡସ୍, ତାଲଚେର, ପ୍ଲାଟେଉ ଟାଇପ୍ ରହିବ ଆମର lands, less fertile compare to coastal lands, but coastal fields ରହିଥିବାରୁ ଏଥିରେ ବହୁତ ପରିମାଣ ଇଣ୍ଡଷ୍ଟ୍ରିଆଲ ଇମ୍ପୋର୍ଟାନ୍ସ ରହୁଛି। ଥାର୍ଡ଼ ଆସିଯିବ ଆମର ଇଷ୍ଟର୍ଣ୍ଣ କୋଷ୍ଟାଲ ପ୍ଲେନ୍, ଯେଉଁଟାକି ରହୁଛି ପୁରୀ, କଟକ, ବାଲେଶ୍ୱର। ଏଟାକୁ ଆଲୁଭିଆଲ ସଏଲ୍ ଏଠିରେ ଦେଖାଯାଏ। କୁ ରାଇସ୍ ବାଉଲ୍ ଅଫ୍ ଓଡ଼ିଶା ବି କୁହାଯାଏ। ଆଉ ଏଠି ମ୍ୟାକ୍ସିମମ୍ ପପୁଲେସନ୍ ବସବାସ କରନ୍ତି। ଡେଲ୍ଟା ରିଜନ୍ ବି ଏଠି ଫର୍ମ ହୁଏ। ସୋ ଇମ୍ପୋର୍ଟାନ୍ସ, ଡେନ୍ସିଟି ଆଉ ଫର୍ଟାଇଲ୍ ଲ୍ୟାଣ୍ଡ ସବୁଠି ଦେଖିଗଲେ ଏଇଟା ଗୋଟେ main important part of Odisha. Next ଆସିବ ଆମର ଇଷ୍ଟର୍ଣ୍ଣ ଘାଟ୍ସ, ଯେଉଁଟାକି ଆମର ରହୁଛି ମେନଲି କୋରାପୁଟ, ରାୟଗଡ଼ା ଏଇ ଜାଗାରେ ଦେଖାଯାଏ। ତ ଆର ଇମ୍ପୋର୍ଟାନ୍ସ ହେଉଛି tribal area, dense forest, bauxite deposit. Next ଯିବା ଆମେ କନସେପ୍ଟ ପାର୍ଟ 2କୁ, ରିଭର ଅଫ୍ ଓଡ଼ିଶା। ଓଡ଼ିଶାର ସିଭିଲାଇଜେସନ୍ ରିଭର ଉପରେ ଡିପେଣ୍ଡ କରେ। ଆଉ ଓଡ଼ିଶାର ନଦୀମାନଙ୍କୁ ମେନଲି ଦୁଇଟା ଭାଗରେ ଡିଭାଇଡ଼ କରାଯାଇଛି, ମେଜର ରିଭର ଆଉ ମାଇନର ରିଭର। ତ ମେଜର ରିଭରରେ ଆସିଯିବ ମହାନଦୀ, ଯେଉଁଟାକି ଆମର ଲାଇଫ୍ ଲାଇନ୍ ଅଫ୍ ଓଡ଼ିଶା କୁହାଯାଏ, ଲଙ୍ଗେଷ୍ଟ ରିଭର ଅଫ୍ ଓଡ଼ିଶା ଆଉ ମେନ୍ ରିଭର କହିବାକୁ ଗଲେ କ୍ଷତି ହେବନି। ସେକେଣ୍ଡ ଆସିବ ଆମର ଆର ଲେନ୍ଥ ରହିବ ପାଖାପାଖି 858 କିଲୋମିଟର। ଏଥିରେ ହୀରାକୁଦ ଡ୍ୟାମ୍ ବି ରହିଛି। ଆଉ ଏଇଟା ଆମର ସବୁଠୁ ଲାର୍ଜ ଡେଲ୍ଟା ଫର୍ମ କରେ ଇନ୍ ଓଡ଼ିଶାରେ। ସେଥିପାଇଁ ଏଥିରେ ବହୁତ ପଟୁମାଟି ଦେଖାଯାଏ, ଯାହାଫଳରେ ଇରିଗେସନ୍ ଆଉ ଏଗ୍ରିକଲଚର ଇମ୍ପୋର୍ଟାନ୍ସ ଆର ବହୁତ ଥାଏ। ସେକେଣ୍ଡ ଆସିଯିବ ବ୍ରାହ୍ମଣୀ, ଯେଉଁଟାକି ଆମର ରାଉରକେଲା ଦେଇକି ଆସିଥାଏ ଆଉ ସେକେଣ୍ଡ ଲାର୍ଜେଷ୍ଟ ରିଭର ଓଡ଼ିଶାର। ଥାର୍ଡ଼ ଆମର ବୈତରଣୀ ରିଭର କହିବାକୁ ଗଲେ ସୋର, ସେଟା ମେନଲି ଫ୍ଲଡ୍ ପ୍ରନ୍ ରିଭର ଆମେ କହିଥାଉ। ନେକ୍ସଟ ସୁବର୍ଣ୍ଣରେଖା। ସୋ ଏଇଟା ଆମର ନର୍ଥେନ୍ କୋଷ୍ଟାଲ ଓଡ଼ିଶାରେ ପ୍ରବାହିତ ହୋଇଥାଏ। ଲାଷ୍ଟ ହେଉଛି ଋଷିକୁଲ୍ୟା, ଯେଉଁଟାକି ଆମର ଗୋଟିଏ ମାତ୍ର ନଦୀ ଯିଏକି ଡେଲ୍ଟା ଫର୍ମ କରେ। ତ ଏବେ ଆସନ୍ତୁ ଯିବା ନେକ୍ସଟ ଏକ୍ଜାମ୍ ଟାଇମ୍, ଯେଉଁଥିରେ ଆମର ପ୍ରିଭିୟସ୍ ଏକ୍ଜାମ୍ରେ କେଉଁ କେଉଁ କୋଶ୍ଚିନ୍ ଆସିଥିଲା, ସେଇଟା ଆମେ ଦେଖିବା। ତ ଚାଲନ୍ତୁ ଷ୍ଟାର୍ଟ କରିବା। ଫାର୍ଷ୍ଟ କୋଶ୍ଚିନ୍ ରହିବ, which is the longest river of Odisha? ଯେଉଁଟାକି ଆମର ଆସିଯିବ ମହାନଦୀ। ତାର ଆପ୍ରୋକ୍ସିମେଟଲି ଲେନ୍ଥ ରହୁଛି 858 କିଲୋମିଟର ଆଉ ଏଥିରେ ହୀରାକୁଦ ଡ୍ୟାମ୍ ବି ଅଛି। ଆଉ ଅନ୍ୟ ଯେଉଁ ରିଭର ରହିଲା, ଯେଉଁଟାକି ଆମର ଅପସନ୍ରେ ଦିଆହେଇଛି, ବ୍ରାହ୍ମଣୀ, ଯାହାର ଲେନ୍ଥ ରହୁଛି 799 kilometre, Baitarani 360 kilometre, Subarnarekha 395 kilometre. ତ ଏଇସବୁ ମେଜର ରିଭର ଆମର ରହୁଛି। ନେକ୍ସଟ କୋଶ୍ଚିନ୍କୁ ଯିବା ଆମେ, ଯେଉଁଟାକି ରହୁଛି, the Eastern Ghat are located mainly in which part of Odisha? ତ ଇଷ୍ଟର୍ଣ୍ଣ ଘାଟ ଆମର ଓଡ଼ିଶାର କେଉଁ ପାର୍ଟରେ ଦେଖାଯାଏ? ତାର ଆନ୍ସର ହେଉଛି ସାଉଥର୍ନ ଓଡ଼ିଶାରେ ଦେଖାଯାଏ। ମେନଲି କୋରାପୁଟ, ରାୟଗଡ଼ା ଡିଷ୍ଟ୍ରିକ୍ଟ ଏଇସବୁ ଜାଗାରେ ଆମର ଦେଖାଯାଏ। ତ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। Which river is known as sorrow of Odisha? ତ ତାର ରାଇଟ୍ ଆନ୍ସର ହେଉଛି ଏ, ମହାନଦୀ।
କାରଣ ଏଇଟା ସବୁବେଳେ ଫ୍ରିକ୍ୱେଣ୍ଟଲି ଫ୍ଲଡ଼୍ କରିଥାଏ in coastal region during monsoons. ତ ଏବେ ଆମେ ଯିବା, Hirakud Dam is built across which river? ତ ରାଇଟ୍ ଆନ୍ସର୍ ହେଉଛି ବି, ମହାନଦୀ, ଯେଉଁଟାକି ଆମର ଲଙ୍ଗେଷ୍ଟ ଇର୍ଥନ୍ ଡ୍ୟାମ୍, ସବୁଠୁ ବଡ଼ ଡ୍ୟାମ୍ ଆମର ଇନ୍ ଲଙ୍ଗେଷ୍ଟ। ତାର ଟୋଟାଲ୍ କିଲୋମିଟର ରହିବ ଆପ୍ରୋକ୍ସିମେଟଲି 25.8 kilometer, ଯେଉଁଟାକି ଆମର 1957ରେ ଆମର ପ୍ରାଇମ୍ ମିନିଷ୍ଟର, ସେତେବେଳ ପ୍ରାଇମ୍ ମିନିଷ୍ଟର ଜବାହରଲାଲ ନେହେରୁଙ୍କ ଦ୍ୱାରା ଉଦ୍ଘାଟନ ହେଇଥିଲା। ଆଉ ଆକୁ ପ୍ରପୋଜ୍ କରିଥିଲେ ଏମ୍ ବିଶ୍ୱେଶ୍ୱରାୟ, ସାର୍ ଏମ୍ ବିଶ୍ୱେଶ୍ୱରାୟ ତାକୁ ପ୍ରପୋଜ୍ କରିଥିଲେ। ତ ଏବେ ଆମେ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ, ଯେଉଁଟାକି ରହୁଛି, which physiographic division is most fertile in Odisha? ତା ରାଇଟ୍ ଆନ୍ସର୍ ହେଉଛି କୋଷ୍ଟାଲ ପ୍ଲେନ୍ସ, କାହିଁକି ନା ଆମର ଆଲୁଭିଆଲ ସଏଲ୍ ଦେଖାଯାଏ, ରାଇସ୍ କଲ୍ଟିଭେସନ୍ ଜୋନ୍ ବି ଏଥିରେ ଥାଏ। ସେଥିପାଇଁ ଆକୁ most fertile part of Odisha ବି କୁହାଯାଏ। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା, which river form a delta in Odisha? ତ ଏଇ ଯେଉଁ ଆମର ଅପସନ୍ ଦିଆହେଇଛି, ତା ଭିତରୁ କେଉଁଟା ଆମର ଡେଲ୍ଟା ଫର୍ମ କରେ? ତ ରାଇଟ୍ ଆନ୍ସର୍ ହେଉଛି ସି, ମହାନଦୀ। କେଉଁଠି ନା ଆମର କଟକ ଜଗତସିଂହପୁର ଏରିଆରେ ଡେଲ୍ଟା ଫର୍ମ କରେ, ଯେଉଁଟାକି ଆମର ଏଗ୍ରିକଲଚରକୁ ସପୋର୍ଟ କରିବେ। ଏବେ ଆମେ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ, ଯେଉଁଟାକି ରହୁଛି, which river flows through Rourkela? ତାର ରାଇଟ୍ ଆନ୍ସର୍ ହେଉଛି ବି, ବ୍ରାହ୍ମଣୀ, ଯେଉଁଟାକି ଆମର ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ ନିୟରରେ ଥାଏ, ନିୟର ଦେଇକି ଯାଇଛି। ଆଉ ଆକୁ second longest river of Odisha ବି କୁହାଯାଏ। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା, which part of Odisha is rich in mineral resources? ତାର ରାଇଟ୍ ଆନ୍ସର୍ ହେଉଛି ନର୍ଦର୍ନ ପ୍ଲାଟେଉ, କାହିଁକି ନା ଏଥିରେ ଆଇରନ୍ ଓର୍, ମାଙ୍ଗାନିଜ୍ ଓର୍, ଯେଉଁଟାକି ୟୁଜୁଆଲି ଆମର ଦେଖାଯାଏ କେଉଁଝର ଆଉ ମୟୂରଭଞ୍ଜ ଏରିଆରେ। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା, which river flow into the Bay of Bengal near Paradip? ତାର ରାଇଟ୍ ଆନ୍ସର୍ ହେଉଛି ବି, ମହାନଦୀ। ପାରାଦୀପ ପୋର୍ଟ ପାଖରେ ହିଁ ଏଇଟା ଅଛି ଆଉ ଏଠି ବି ସିଏ ଡେଲ୍ଟା ଫର୍ମ କରେ। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା ଆମେ, which river of Odisha does not form a delta? ତାର ରାଇଟ୍ ଆନ୍ସର୍ ହେଉଛି ଡି, ଋଷିକୁଲ୍ୟା, କାରଣ ଏଇଟା ଡାଇରେକ୍ଟ ବେ ଅଫ୍ ବେଙ୍ଗଲ ପଡ଼େ, କୌଣସି ବି ଡେଲ୍ଟା ଫର୍ମ କରେ ନାହିଁ। Comment your score out of 10 below. Till then, like, share with your study partner and ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଡେ 3ରେ ଆମେ କଭର୍ କରିବା soil and climate of Odisha. ଆଉ ଏଇ କ୍ଲାସ୍ର PDF ଚାହୁଁଥିଲେ ଆପଣ ଆମର ଟେଲିଗ୍ରାମ ଚ୍ୟାନେଲକୁ ଫଲୋ କରନ୍ତୁ, ସେଠି ଆପଣଙ୍କୁ PDF ମିଳିଯିବ। Till then, keep learning, keep winning. Thank you.